ନିଲମ୍ବିତ ହେଲେ ଗ୍ରାମନନ୍ଦିପୁର ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାନ୍ତି। ଦଶରଥପୁର ବ୍ଲକ ଗ୍ରାମନନ୍ଦିପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାନ୍ତି ନିଲମ୍ବିତ। ସ୍ୱାମୀ ପ୍ରଦୀପ ମହାନ୍ତି ଓରଫ ନାରାୟଣ ମହାନ୍ତିଙ୍କ ବ୍ୟକ୍ତିଗତ ଜମା ଖାତାକୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅର୍ଥ 11,72,500 ଟଙ୍କା ବିଭିନ୍ନ ଛଅ ଗୋଟି ଚେକ୍ ଲଗାଇ ବିନା କାର୍ଯ୍ୟରେ ଜାଲିଆତି କରି ହାତେଇ ନେଇଥିବା ଅଭିଯୋଗ ପରେ ପ୍ରଶାସନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତାର ଛନ୍ଦି ହୋଇଥିଲେ ଶ୍ରୀମତୀ ସଂଯୁକ୍ତା। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରି ତାଙ୍କୁ ସରପଞ୍ଚ ପଦରୁ ବହିଷ୍କୃତ କରିଛନ୍ତି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।